ଖଣ୍ଡିଏ ସୂତା ଭାଇ ଭଉଣୀଙ୍କୁ ଯୋଡ଼ିଦିଏ ଅତୁଟ ବନ୍ଧନରେ। ଏ ବନ୍ଧନରେ ନା ଥାଏ ଛନ୍ଦ କପଟ, ନା ଥାଏ କିଛି ଛଳନା। ବାସ୍, ସ୍ନେହ, ମମତା ଆଉ ବିଶ୍ୱାସରେ ଗଢ଼ି ଉଠେ ଭାଇ ଭଉଣୀଙ୍କର ଏ ସମ୍ପର୍କ, ଯେଉଁ ସମ୍ପର୍କକୁ ମଜବୁତ କରିଦିଏ ଖଣ୍ଡିଏ ସୂତା, ନା ତାର ରାକ୍ଷୀ। ଦୁଇ ଜଣଙ୍କ ଭରସା ଓ ଭଲ ପାଇବାରେ ତିଆରି ହୋଇଥାଏ ରାକ୍ଷୀର ଏକ ମଜବୁତ ଡୋରି, ଯେଉଁଥିରେ ଛନ୍ଦି ହୋଇ ରହିଥାଏ ଗୋଟିଏ ପକ୍ଷୀର ଦୁଇଟି ଡେଣା, ଜଣେ ଭାଇ ଆଉ ଜଣେ ଭଉଣୀ। ରାକ୍ଷୀର ପ୍ରତିଟି ଖିଅରେ ଭରି ରହିଛି ଅଲିଅଳି ଭଉଣୀର ଅସରନ୍ତି ଭଲ ପାଇବା। ଆଉ ଭାଇ ଉପରେ ସବୁ ଭଲ ପାଇବା ଉଜାଡ଼ି ଦେଇ ମାଗେ କେବଳ ଗୋଟିଏ ପ୍ରତିଶ୍ରୁତି, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଇଏ ଖାଲି ରାକ୍ଷୀ ନୁହେଁ, ଇଏ ହେଉଛି ଗୋଟିଏ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବା ପାଇଁ ଭାଇର ଦୃଢ଼ ପ୍ରତିଜ୍ଞା। ରକ୍ଷା କରିବା ପାଇଁ ବନ୍ଧା ଯାଉଥିବା ପବିତ୍ର ସୂତାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଏହି ପର୍ବକୁ କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ପାଳନ କରାଯାଏ। ରକ୍ଷା ପ୍ରଦାନ କରୁଥିବା ଏକ ଅନାବିଳ ବନ୍ଧନର ପ୍ରତୀକ ରାକ୍ଷୀ, ଆଉ ସମ୍ପର୍କର ରଜ୍ଜୁକୁ ସୁଦୃଢ଼ କରିବାର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା।
ମୁଁ ତ ଦୁଇଟା ରାକ୍ଷୀ ହିଁ ଚଏସ୍ କରିଛି, କରିପାରୁନି କାହା ପାଇଁ କୋଉଟା ରାକ୍ଷୀ ନେବି, କ'ଣ କରିବି ଜାଣିପାରୁନି। ଭାଇ ଗୋଟେ ଜଣ ଅଛି, କିନ୍ତୁ ବାକି ବାନ୍ଧିବି ସମସ୍ତଙ୍କୁ, ଯିଏ ପଇସା ଦେବ ତାକୁ ରାକ୍ଷୀ ବାନ୍ଧିବି। ନାଇଁ, ଫରକ ଗୋଟେ ଜିନିଷ, ମୋବାଇଲ ଆସିଯାଇଛି, ସମସ୍ତେ ଏବେ ମୋବାଇଲରେ ଚାହୁଁଛନ୍ତି ମୋବାଇଲରେ ମେସେଜ ନେବାକୁ। ଏବେ କି ପାଖକୁ ଆସିକି ଭଉଣୀକୁ ସେଭଳିଆ ସ୍ନେହ ପ୍ରେମ ଏସବୁ ଜିନିଷ ନାହିଁ। ଏବେ ଓନ୍ଲି ମୋବାଇଲରେ ରିସିଭ୍ କରିବେ, କଲ୍ ରିସିଭ୍ କରିବେ, ରାକ୍ଷୀ ହାପି ରାକ୍ଷୀ, ବାସ୍ ସେତିକି। କିନ୍ତୁ ସେତେବେଳର ଯେଉଁ ଇଣ୍ଟରେଷ୍ଟଟା ଥିଲା, ଯେଉଁ ସବୁ ଥିଲା, ସେ ଏବେ ନାହିଁ। ତଥାପି ଆମେ ଖୁସି ଅଛୁ ଯେ ହଁ, ରାକ୍ଷୀ ଗୋଟେ ଏଇଟା ପର୍ବ ଆମେ ପାଳନ କରିବୁ, ସେଇଭଳିଆ ବି ଆମେ କରିବୁ। ରାକ୍ଷୀ ଦେବୁ, ରାକ୍ଷୀ ଗିଫ୍ଟ ବି ନେବୁ, ଯେମିତି ରାକ୍ଷୀ ଦେବୁ ସେମିତି ଗିଫ୍ଟ ବି ନେବୁ। ମୁଁ କହିବାକୁ ଚାହିଁବି ଯେ ସବୁ ଭାଇମାନଙ୍କୁ, ଯେତେ ଜଣ ଭାଇ ଅଛନ୍ତି, ସବୁ ଭାଇ, ମୋ ଭାଇ ହଉ, ସମସ୍ତଙ୍କ ଭାଇ ଭଲରେ ରୁହନ୍ତୁ। ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ପାଳନ କରନ୍ତୁ, ସବୁ ଭାଇ ସୁରକ୍ଷିତ ରୁହନ୍ତୁ, ସବୁ ଭଉଣୀ ସୁରକ୍ଷିତ ରୁହନ୍ତୁ।
ହିନ୍ଦୁ ଧର୍ମ, ପରମ୍ପରା, ପୁରାଣ ଓ ଇତିହାସରେ ରହିଛି ରକ୍ଷାବନ୍ଧନର ଅନେକ ଘଟଣା। ରାକ୍ଷୀ ପୂର୍ଣ୍ଣିମାର ଅନେକ କାହାଣୀ ରହିଛି। ଆଜି ଏହି ପର୍ବ ଭାଇ ଭଉଣୀ ମଧ୍ୟରେ ସୀମିତ ହୋଇ ରହିଯାଇଛି, କିନ୍ତୁ ପୂର୍ବରୁ ଏପରି ନଥିଲା। ଏହାର ପରିସର ଥିଲା ବ୍ୟାପକ। ପୁରୁଷ କିମ୍ବା ମହିଳା ନିର୍ବିଶେଷରେ ଯେକୌଣସି ବ୍ୟକ୍ତି ପରିବାରର ସମସ୍ତଙ୍କୁ ରାକ୍ଷୀ ବାନ୍ଧି ପାରୁଥିଲେ। ସେ ପତ୍ନୀ ହୁଅନ୍ତୁ ଅବା କନ୍ୟା କିମ୍ବା ମାତା ପିତା ସମସ୍ତେ, କିମ୍ବା ଭାଇ ଅଥବା ସ୍ୱାମୀଙ୍କୁ ମଧ୍ୟ ଏହି ପବିତ୍ର ରକ୍ଷା ସୂତ୍ରରେ ଯୋଡ଼ୁଥିଲେ। ନକାରାତ୍ମକ ଠାରୁ ଦୂରେଇ ରହିବାକୁ ନିଜେ ମଧ୍ୟ ରକ୍ଷାସୂତ୍ର ଧାରଣ କରୁଥିଲେ। ପୁରାଣ ଓ ଇତିହାସରେ ରହିଛି ରକ୍ଷାବନ୍ଧନର ଅନେକ ଘଟଣା। ପୁରାଣରେ ଅସୁର ରାଜା ବଳିଠାରୁ ମୋଗଲ ସମ୍ରାଟ ହୁମାୟୁନଙ୍କ ଯାଏଁ ରକ୍ଷାବନ୍ଧନ ଭଉଣୀର ସମ୍ମାନ ରକ୍ଷା କରିଆସିଛି।
ନାଇଁ, କିଣୁଛି। 12ଟା ରାକ୍ଷୀ କିଣିବାର ଅଛି ତ ଖୋଜୁଛି କୋଉଟା ଗୋଟେ ଭଲ ରାକ୍ଷୀ ଅଛି, ନେଇକି ଯିବି ଭାଇମାନଙ୍କ ପାଇଁ। ସମସ୍ତେ ସାନ ଭାଇ ତ କାହାଠୁ କିଛି ମିଳେନି, ବାସ୍ ଦବା କଥା, ମିଠା ଖୁଆଇବା କଥା। ମୋ ହାତରୁ ପଇସା ଖାଲି ଯିବ, ଆଉ ତ କିଛି ନାହିଁ ବାସ୍। ବାକି ଭଲ ଲାଗେ ରାକ୍ଷୀ ପୂର୍ଣ୍ଣିମା ଆସିଲେ, ଗୋଟେ କାଇଣ୍ଡ ଅଫ୍ ଟୁଗେଦରନେସ୍ ଗୋଟେ ଥାଏ। ରେସ୍ପେକ୍ଟ ଶିଖିବା କଥା, ମାନେ ଏଇଟା ସମସ୍ତେ ଜଣକୁ ନାହିଁ, ବାସ୍ ମୋ ଭାଇ ବୋଲି ନୁହଁ, ସେଇଟା ଅନ୍ୟମାନଙ୍କୁ ବି, ଅନ୍ୟ ଭଉଣୀମାନଙ୍କୁ ବି ରେସ୍ପେକ୍ଟ କରିବା କଥା, ପ୍ରୋଟେକ୍ସନ୍।
ରାକ୍ଷୀ ପୂର୍ଣ୍ଣିମାରେ ବଡ଼ି ସକାଳୁ ଥାଳିରେ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ସାଙ୍ଗକୁ ପୂଜା ଥାଳିରେ ରାକ୍ଷୀ ଧରି ଭାଇଙ୍କୁ ଅପେକ୍ଷା କରିଥାନ୍ତି ଭଉଣୀ। ପ୍ରଥମେ ବଡ଼ ଠାକୁରଙ୍କୁ ପୂଜା କରି ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ଏ ରାକ୍ଷୀ ଭାଇ ପାଇଁ ରକ୍ଷା କବଚ ବୋଲି କୁହାଯାଏ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ନୀତି ଓ ରାକ୍ଷୀ ଲାଗି ନୀତି ଅନୁଷ୍ଠିତ ହୁଏ। ଭଉଣୀ ସୁଭଦ୍ରା ରତ୍ନ ସିଂହାସନରେ ବିରାଜିତ ହୋଇ ଦୁଇ ଭାଇ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧନ୍ତି। ଆଉ ସେହି ପରମ୍ପରାକୁ ସାରା ଦେଶରେ ପାଳନ କରାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।